ବିଜେଡିର ସିକ୍ରେଟ୍ ପ୍ଲାନ୍, ଲୋକ ପ୍ରତିନିଧିଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ୫୦ରୁ ୬୦ ବିଧାୟକ ଓ ସାଂସଦଙ୍କର କଟିବ ଟିକେଟ୍। କ୍ରମାଗତ ଷଷ୍ଠ ଥର ନିର୍ବାଚନ ଜିତି ସରକାର ଗଢ଼ିବା ଲକ୍ଷ୍ୟ ନେଇ 2024 ନିର୍ବାଚନ ମଇଦାନକୁ ଓହ୍ଲାଇବ ବିଜୁ ଜନତା ଦଳ। ଏଥର କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ଦଳ ପାଇଁ ସହଜ ସାପେକ୍ଷ ହେବ ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଅତୁଟ ରହିଛି, ତେଣୁ ଦଳ କ୍ଷମତାକୁ ଆସିପାରେ, କିନ୍ତୁ ଏକତରଫା ବିଜୟ ସମ୍ଭାବନା ବହୁତ କମ୍। ସେଥିପାଇଁ ଏଥର ଟିକେଟ୍ ବଣ୍ଟାକୁ ଅତି ଗୁରୁତର ସହ ନେଇଛି ଦଳ। ବିଜେଡିରେ ଅନେକ ବିଧାୟକ ଓ ସାଂସଦ ଅଛନ୍ତି, ଯେଉଁମାନେ କ୍ରମାଗତ ଭାବରେ ନିର୍ବାଚନ ଜିତି ଆସୁଛନ୍ତି। କିଏ ତିନିଥର, କିଏ ଚାରିଥର ତ କିଏ ପାଞ୍ଚ ଥର ବିଧାୟକ ଓ ସାଂସଦ ହୋଇସାରିଲେଣି। ଏମାନଙ୍କ ମୁହଁ ଦେଖି ଦେଖି ଭୋଟର ମଧ୍ୟ ବିରକ୍ତି ହୋଇସାରିଲେଣି। ନିର୍ବାଚନ ମଣ୍ଡଳୀ ଲୋକମାନେ ଖୋଲାଖୋଲି କହିବା ମଧ୍ୟ ଆରମ୍ଭ କଲେଣି, ଏମାନଙ୍କ ଛଡ଼ା ଦଳ ପାଖରେ ଆଉ କେହି ନେତା ନାହାନ୍ତି। ସରକାରୀ ଓ ବେସରକାରୀ ସ୍ତରରେ ପ୍ରସ୍ତୁତ ରିପୋର୍ଟ ବିଜେଡି ସୁପ୍ରିମୋଙ୍କ ପାଖରେ ପହଞ୍ଚି ସାରିଲାଣି। ତେଣୁ ପାଖାପାଖି ୫୦ରୁ ୬୦ ବିଧାୟକ ଓ ସାଂସଦଙ୍କ ଟିକେଟ୍ କଟିବା ଏକ ପ୍ରକାର ସ୍ଥିର ନିଶ୍ଚିତ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଏହାଛଡ଼ା ଅନେକ ବିଧାୟକ ଓ ସାଂସଦ ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି। ଏମାନଙ୍କୁ ଟିକେଟ୍ ଦେଲେ ଦଳ ପାଇଁ ବୁମେରାଙ୍ଗ ହୋଇପାରେ ବୋଲି ଦଳ ଚିନ୍ତା ପ୍ରକଟ କରୁଛି। ଏପରି ଅନେକ ନେତା ଅଛନ୍ତି, ଯଦି ସେମାନଙ୍କ ଟିକେଟ୍ କଟାଯାଏ, ସେମାନେ ନିର୍ବାଚନରେ ଘାତକ ସାବ୍ୟସ୍ତ ହୋଇପାରନ୍ତି। କିଛି ନେତାଙ୍କ ଟିକେଟ୍ କଟିଲେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ ବୋଲି ନିର୍ବାଚନ ମଣ୍ଡଳୀରେ ଖୋଲାଖୋଲି କହିବା ଆରମ୍ଭ କଲେଣି। ଏସବୁକୁ ଆଖି ଆଗରେ ରଖି ଦଳ ଏଥର ଅନେକ ସାଂସଦଙ୍କୁ ବିଧାୟକ ପ୍ରାର୍ଥୀ କରିବ ଓ କିଛି ବରିଷ୍ଠ ବିଧାୟକଙ୍କୁ ସାଂସଦ ଭାବେ ଛିଡ଼ା କରିବ। ଯଦି ସେହି ନେତାମାନେ ବିଦ୍ରୋହ କରିବାର ସମ୍ଭାବନା ରହିବ, ତେବେ ସେମାନଙ୍କ ବିରୁଦ୍ଧରେ ଦଳୀୟ କାର୍ଯ୍ୟାନୁଷ୍ଠାନ ନେବାର ଚିଠା ପ୍ରସ୍ତୁତ ସରିଲାଣି ବୋଲି ସୂତ୍ରରୁ ଜଣାପଡ଼ିଛି। ତେବେ ଦେଖାଯାଉ ବିଜେଡିର ଏହି ଷ୍ଟ୍ରାଟେଜି ନିର୍ବାଚନରେ କେତେ କାମ ଦେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।